ଯଦି ସେ ବାଣ୍ଟନ୍ତି, ମୁଁ ଅଭିନନ୍ଦନ ଜଣାଇବି। ବିଜୁବାବୁ ଅଦ୍ୱିତୀୟ ନେତା, କିଛି ଆପତ୍ତି ନାହିଁ। ତା ନାଁରେ ଭୋଟ ପାଉଛନ୍ତି, ଏତେ ଆପତ୍ତି ନାହିଁ। ଯଦି ତା ନାଁରେ କିଛି ଗରିବ ଲୋକ ଘର ପାଇଯିବେ, ମୁଁ welcome କରିବି। ଏବଂ ଜଟଣୀ ଏରିଆ, ଭୁବନେଶ୍ୱର ଏରିଆ, ଏ ଏରିଆରେ ଯେତେ ବେକାରିଆ, ଯାହାଙ୍କର ଘର ନାହିଁ, ଯଦି ଦେଇଦେବେ ମୁଁ ଅଭିନନ୍ଦନ ଜଣାଇବି। ଆଉ ଯଦି ନଦେଲେ, ବାଟରେ ଯେମିତି ନଙ୍ଗଳା କରାଯାଉଛି, ଖାଲି ପାଣିର ଗାର, କାଳିଆ ଯୋଜନା ପାଣିର ଗାର, ପିଠା ପାଣିର ଗାର, ଗୋଷ୍ଠୀ ପାଣିର ଗାର, ପାଣି ପାଣିର ଗାର। ଆରେ କି କଥା, କି ଯୋଜନା, କେଉଁଠି ଓଡ଼ିଶାରେ କ'ଣ ଚାଲିଛି ନବୀନ ବାବୁ? ଏଟା ଖାଲି ଡ୍ରାମା। ଏ 5 ଟଙ୍କିଆ ଚାଉଳ 35 ଟଙ୍କା ତା ଭିତରେ ମାରିକି ତୁମେ ବାଣ୍ଟିକି ନେଉଛ। 5 ଟଙ୍କା ମିଶାଇଲେ 40 ଟଙ୍କା ସେ ମିଲ୍ କଥା ଏଗୁଡ଼ାକ। ଯଦି ଏମୁଣ୍ଡୁ ସେମୁଣ୍ଡୁ ସବୁ ଗରିବ ଲୋକଙ୍କୁ ଦେବେ, ଏ welcome, ସବୁ ଗରିବ ଲୋକ ପାଇଯାଆନ୍ତୁ। ଯେତେ ଚାଳ ଘର, ଭଙ୍ଗା ଘର, କୋଠା ଘର, ଆଦିବାସୀ, ହରିଜନ, ଗରିବ, ସବର୍ଣ୍ଣ ଯଦି ସମସ୍ତେ ପାଇଯିବେ, ପାଇଯାଆନ୍ତୁ, ଗରିବ ଲୋକ ପାଆନ୍ତୁ।
ପକ୍କା ଘର ଯୋଗ୍ୟତା କାର୍ଡ଼ ଥିବ ସାର୍। ପକ୍କା ଘର
ନ କଲେ ନବୀନ ବାବୁ ତମ ବାପାଙ୍କ ଭଳିଆ ବେହିଆଗିରି କରିବନି। ତା ବାପା କହିଥିଲେ ସବୁ ଆଜବେଷ୍ଟର କରିଦେବି, ଖଣ୍ଡେ କରିପାରିଲେନି। ଇଏ ସେମିତି ଯଦି କରିଦେବେ ଅଭିନନ୍ଦନ, ନ କଲେ ତୁମକୁ ବାଟରେ ଘାଟରେ ଶସ୍ତା କରିବୁ ଆମେ। ନାଇଁ ନାଇଁ, ଆମେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ କାଲ କରିଦେବୁ।
ଆଜି ପୂର୍ବରୁ ଦେଖାଯାଇଛି ଦଳୀୟ ଲୋକ ବି ବହୁତ ଠିଆ ହେଇଛି।
ଯିଏ ଜେନ୍ୟୁନ୍ ଲୋକ ତାକୁ ଦିଅ ଘର। ତମେ ତମ ଦଳ ଫଳ ଏଠି କାମ ଦେବନି। ଏଠି ଗରିବ ଲୋକ ପାଇବେ, ଜେନ୍ୟୁନ୍ ଲୋକ ପାଇବେ, ସେଥିପାଇଁ କଂଗ୍ରେସ ଫାଇଟ୍ କରିବ।